ସବୁ ରାଜନୈତିକ ଦଳ ଚାହିଁବେ ନିର୍ବାଚନ ଜିତିବା ପାଇଁ ଏବଂ ବିଭିନ୍ନ ପ୍ରକାର ରଣକୌଶଳକୁ ହାତେଇବେ। ଯାହା ଅତୀତରେ ବିଜେଡି କରିଥିଲା, ତାହା ଏବେ ବିଜେପି କରୁଛି। ଆମେ ବିଜେପୁରରେ ଯେଉଁ ଚାଲ ବିଜେଡି ଖେଳିଥିଲା, ଏବେ ଠିକ୍ ସେଇ ଚାଲ ନୂଆପଡ଼ାରେ ଖେଳିଲା ବିଜେପି। ରୀତା ସାହୁଙ୍କୁ ଯେତେବେଳେ କ୍ୟାପଚର କରିବା ପାଇଁ ଚେଷ୍ଟା କରାଗଲା, ନିଜ ପଟକୁ ଆଣିବା ପାଇଁ ଚେଷ୍ଟା କରାଗଲା, ସୁବଳ ସାହୁ ଥିଲେ କଂଗ୍ରେସର ବିଧାୟକ, ତାଙ୍କ ନିଧନ ପରେ ହେଇଥିଲା ବିଜେପୁର ଉପନିର୍ବାଚନ। ସେଠି ତାଙ୍କୁ ନିଜ ଦଳକୁ ଆଣିକି ସେମାନେ କଂଗ୍ରେସ ହାତରୁ ସେ ସିଟ୍ଟି ଛଡ଼େଇ ନେଲେ। ଏବେ ବର୍ତ୍ତମାନ ଠିକ୍ ସେୟା ହେଇଛି, ଯେଉଁଟା ବିଜେଡି କରିଥିଲା ଏବେ ବୁମେରାଙ୍ଗ ହେଲା ତା ପାଇଁ। ଏବଂ ବିଜେଡି ସିଟ୍ଟା ଯେଉଁଟା ଥିଲା ନୂଆପଡ଼ା, ରାଜେନ୍ଦ୍ର ଢୋଲକିଆ, ଏବେ ତାଙ୍କ ପୁଅକୁ ଆଣିକି ବିଜେପି ମିଶାଇଲା ନିଜ ଦଳରେ ଏବଂ ସେ ଆସନକୁ କ୍ୟାପଚର କରିବା ପାଇଁ ଚେଷ୍ଟା କରୁଛି। ତେଣୁ ଇତିହାସର ଏଇଟା ଗୋଟେ ପୁନରାବୃତ୍ତି ବୋଲି କୁହାଯାଇପାରେ। କଥା ହେଉଛି ଏ ବର୍ତ୍ତମାନ ଯେଉଁ ସମୀକରଣ, ଏଥିରେ ପୁରା ନୂଆପଡ଼ା ରାଜନୀତି ସମୀକରଣ ପୁରା ବଦଳିଗଲା ଏବଂ ପୁରା ଗୋଟେ ଓଲଟପାଲଟ ହେଇଗଲା ବୋଲି କୁହାଯାଇପାରେ। ତେଣୁ ରେଜଲ୍ଟ ଯେମିତି କଂଗ୍ରେସ ଗୋଟେ ବଡ଼ ଦାବି କରୁଥିଲା, ବିଜେଡି ଓଭର କନଫିଡେନ୍ସ ଥିଲା ଯେ ପୁରାପୁରି ସିମ୍ପାଥି ଭୋଟର ଫାଇଦା ବିଜେଡିକୁ ଯିବ ବୋଲି। କଂଗ୍ରେସ ମଧ୍ୟ ପୁରା ଅଙ୍କ କଷି ସାରିଥିଲା ଯେ ଯେଉଁଭଳି ଭାବରେ ସେ ଘାସିରାମ ମାଝୀଙ୍କୁ ପ୍ରାର୍ଥୀ କରିଥିଲା, ଘାସିରାମ ମାଝୀଙ୍କର ଗତ ଥରର ଭୋଟ ଏବଂ କଂଗ୍ରେସର ଭୋଟକୁ ମିଶାଇ କଂଗ୍ରେସ ଡିକ୍ଲେୟାର କରିସାରିଥିଲା ସେମାନେ ଜିତି ସାରିଛନ୍ତି। ତେଣୁ ସବୁ ଅଙ୍କ ଗୋଟେ ଓଲଟପାଲଟ ହେଇଗଲା ନୂଆପଡ଼ାରେ ବୋଲି କୁହାଯାଇପାରେ। ଦେଖିବା କଥା ଆଗାମୀ ନିର୍ବାଚନ, କିନ୍ତୁ ତା ମାନେ ନୁହେଁ ଯେ ମଇଦାନ ସମସ୍ତେ ଛାଡ଼ିଦେବେ। ମଇଦାନରେ ତ ଲଢ଼ାଯିବ ନିଶ୍ଚିତ ଭାବରେ। ତେଣୁ ଆଗକୁ ଜଣାପଡ଼ିବ କାହାର ପଲ୍ଲା କେତେ ଭାରି।
ସାର୍, ସବୁବେଳେ ନଜର ଅଛି, ଯିଏ ସରକାରରେ ଥାଏ ସେତେବେଳେ ସେ ପାର୍ଟି ହିଁ ଉପନିର୍ବାଚନ ଜିତେ। ରାଜ୍ୟରେ ବି ବିଜେପି, କେନ୍ଦ୍ରରେ ବିଜେପି, ଏ କେମିତି ରହିବ ନୂଆପଡ଼ା?
ଦେଖନ୍ତୁ, ଗୋଟିଏ କଥା ହେଉଛି ଆଗରୁ ଉପନିର୍ବାଚନକୁ ଏତେ ଗୁରୁତ୍ୱ ଦିଆଯାଉନଥିଲା। ଗୋଟିଏ ସମୟରେ ୟାକୁ ଗୋଟେ ରାଜନୈତିକ ଟକ୍କର ଭାବରେ ଓଡ଼ିଶାରେ ନିଆଗଲା। ଅନ୍ୟ ରାଜ୍ୟରେ ମଧ୍ୟ ସେଇ କଥା ଦେଖୁଛେ ଯେ ଉପନିର୍ବାଚନ ସିମ୍ପାଥି ଥାଏ, ଯେଉଁ ଦଳର ବିଧାୟକଙ୍କର ନିଧନ ହେଇଥାଏ ସେ ସିଟ୍ଟାକୁ ଛାଡ଼ି ଦିଆଯାଏ ସାଧାରଣତଃ। ତା ଉପରକୁ ମୁଖ୍ୟମନ୍ତ୍ରୀ ମଧ୍ୟ ପ୍ରଚାର କରିବାକୁ ଯାଉନଥିଲେ, ଆମେ ଦେଖିଛୁ। କିନ୍ତୁ ପରବର୍ତ୍ତୀ ସମୟରେ ତାକୁ ସବୁ ରାଜନୈତିକ ଦଳ ଏକ ଗୋଟେ ପ୍ରତିଷ୍ଠା ପ୍ରତିଆରାର ପ୍ରଶ୍ନ ଭାବରେ ନେଇଗଲେ ଏବଂ ସେଇ ପରମ୍ପରା ବର୍ତ୍ତମାନ ବଜାୟ ରହିଛି। ତେଣୁ ବିଜେପି ମଧ୍ୟ ଯଦି ଏଇ ନିର୍ବାଚନରେ ଜିତି ନପାରିବ, ଏଇଟା ନିଶ୍ଚିତ ଭାବରେ ତା ପାଇଁ ଗୋଟେ ବଡ଼ ଝଟକା ହେବ। ତେଣୁ ଯେକୌଣସି ମତେ ତାକୁ ନୂଆପଡ଼ା ସିଟ୍ ହାସଲ କରିବାକୁ ପଡ଼ିବ ଏବଂ ବିଜେଡି ପାଇଁ ଝଟକା ହେବ ଏଇଥିପାଇଁ ଯେ ତା ହାତରୁ ତା ନିଜ ସିଟ୍ଟା ଖସିଯାଉଛି ଏବଂ ବିଧାୟକ ସଂଖ୍ୟା ମଧ୍ୟ ବିଧାନସଭାରେ କମିଯିବ। ସେଠି ରାଜ୍ୟସଭାରେ ଲୋକସଭାରେ ଶୂନ ହେଇଗଲା, ରାଜ୍ୟସଭାରେ 2 ଜଣ ସାଂସଦ ଚାଲିଗଲେଣି ଏବଂ ବିଧାନସଭାରେ ମଧ୍ୟ ସିଟ୍ ଖସିବାକୁ ଆରମ୍ଭ କରିଛି। ତେଣୁ ଇଏ ଗୋଟେ ବିପର୍ଯ୍ୟୟର ଲକ୍ଷଣ ହେଇଯିବ ବିଜେଡି ପାଇଁ ଯଦି ନୂଆପଡ଼ା ତା ହାତରୁ ଚାଲିଯାଏ। ଆଉ କଂଗ୍ରେସ ମଧ୍ୟ ଯେଉଁଠି ଗ୍ରୋ କରିବା ପାଇଁ ଚେଷ୍ଟା କରୁଛି ଏବଂ ନୂଆ ସଭାପତିଙ୍କ ନେତୃତ୍ୱରେ କଂଗ୍ରେସ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରୁଛି ଏବଂ ସବୁ ସମ୍ଭାବନା ଥାଇକି ଯଦି କଂଗ୍ରେସ ଏ ଫାଇଦା ନ ନେଇପାରିଲା ନୂଆପଡ଼ାରୁ, କଂଗ୍ରେସ ପାଇଁ ମଧ୍ୟ ଗୋଟେ ବଡ଼ ଝଟକା ହେବ।
ସାର୍, ବିଜେଡି ବର୍ତ୍ତମାନ ପ୍ରାର୍ଥୀ କାହାକୁ କରିବ ବୋଲି ଲାଗୁଛି, ଯୋଉ ଜଣଙ୍କ ନାଁ ଚର୍ଚ୍ଚା ହେଉଛି?
ଦେଖନ୍ତୁ, ବିଜେଡି ବିଜେପି ସହିତ ଟକ୍କର ଦେଇକି କିଛି ଚାଲ କରିବ ନା ଚୁପଚାପ ଏଇ କଥାଟିକୁ ଗ୍ରହଣ କରିନେବ, ତାପରେ ମଧ୍ୟ ସମସ୍ତଙ୍କର ନଜର ରହିଛି। କାରଣ ବିଜେଡିର ପଦକ୍ଷେପ ମଧ୍ୟ ଆଉ ଗୋଟିଏ ରାଜନୈତିକ ଦିଗ ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରୁଛି। ଯଦି ବିଜେଡି କୌଣସି ରାଜନୈତିକ ଚାଲ ଖେଳେ ବିଜେପିକୁ ଟକ୍କର ଦେବା ପାଇଁ, ତାହେଲେ ଜଣାପଡ଼େ ଯେ ଉଭୟଙ୍କ ଭିତରେ ଲଢ଼େଇ ହେବ। କିନ୍ତୁ ବିଜେଡି ଯଦି ଚୁପଚାପ ଆକୁ ଗ୍ରହଣ କରି ନେଇଯାଏ, ତାହେଲେ ଉଭୟଙ୍କ ଭିତରେ, ବିଜେଡି ବିଜେପି ଭିତରେ ଗୋଟେ ବଡ଼ ସମଝୋତା ଅଛି, ସେ କଥା ସ୍ପଷ୍ଟ ହେଇଯିବ।